ତ୍ରେତୟା ଯୁଗର କାହାଣୀ, ମୁଁ ସୀତା ତୁ ରଘୁମଣି ଗୋ, ମୁଁ ସୀତା ତୁ ରଘୁମଣି। ତ୍ରେତୟା ଯୁଗର କାହାଣୀ, ମୁଁ ସୀତା ତୁ ରଘୁମଣି ମା, ମୁଁ ସୀତା ତୁ ରଘୁମଣି। ସନ୍ଦେହ ଲାଗୁଛି ମତେ, ସନ୍ଦେହ ଲାଗୁଛି ମତେ, ପଞ୍ଚବଟୀର ବୃତ୍ତାନ୍ତ। ଜୟ ଜୟ ହୋ ଜଗନ୍ନାଥ, ଅନାଥ ଜନର ନାଥ।
ବାବୁ ଗୋ, ଯେତେବେଳେ କି ସେହି ତ୍ରେତୟା ଯୁଗରେ ତୁମେ ରାମଚନ୍ଦ୍ର ହିସାବରେ ଥିଲ, ମୁଇଁ ତୁମର ସୀତା ହେଇଥିଲି। ଆଉ ଠିକ ସେହି ସମୟରେ ତମର ପିତୃ ସତ୍ୟ ପାଳନ କରିବା ନିମନ୍ତେ ତମେ 14 ବର୍ଷ ବନବାସ ଯାଇଥିଲ। ଆଉ ତମର ସାଙ୍ଗେ ମୁଇଁ ବି ଯାଇଥିଲି, ଆଉ ଆମର ସାଙ୍ଗେ ତମର ସାନ ଭାଇ ଲକ୍ଷ୍ମଣ ବି ଯାଇଥିଲେ। ଆଉ ଠିକ ସେହି ସମୟରେ ମୁଇଁ ଗୋଟେ ସୁନାର ମୃଗ ଦେଖିଥିଲି, ଆଉ ସେ ମୃଗକେ ମାରିକରି ଆଣିକରି ସେ ଲେଞ୍ଜକେ ମତେ ଦେବାର ଲାଗି ପ୍ରଭୁ ରାମଚନ୍ଦ୍ର ମୋର କୁଶ କର୍ମୀ ବୋଲି ଆପଣଙ୍କୁ କହିଥିଲି। ହେଲେ ଠିକ ସେହି ସମୟରେ ତମେ ଯେତେବେଳେ ମୃଗ ମାରବା ଲାଗି ଯାଇଥିଲ, କାଣା ହେଇଥିଲା ଜାଣିଛ?
କାଣା ହେଇଥିଲା?
ବାବୁ ଗୋ, ଏ ତ୍ରେତୟା ଯୁଗର କାହାଣୀ, ମୁଁ ସୀତା ତୁ ରଘୁମଣି ଗୋ, ମୁଁ ସୀତା ତୁ ରଘୁମଣି। ସନ୍ଦେହ ଲାଗୁଛି ମତେ, ସନ୍ଦେହ ଲାଗୁଛି ମତେ, ପଞ୍ଚବଟୀର ବୃତ୍ତାନ୍ତ। ଜୟ ଜୟ ହୋ ଜଗନ୍ନାଥ, ଅନାଥ ଜନର ନାଥ। ବାବୁ ଗୋ, ମୁଁ ଥିଲି ମଡ଼ିଆ ତଳେ, ତୁମେ ଗଲ ମୃଗୟାରେ ଗୋ, ତୁମେ ଗଲ ମୃଗୟାରେ। ମୁଁ ଥିଲି ମଡ଼ିଆ ତଳେ, ତୁମେ ଗଲ ମୃଗୟାରେ ଗୋ, ତୁମେ ଗଲ ମୃଗୟାରେ। ଏକାଳେ ଚୋରାଇ ମତେ, ଏକାଳେ ଚୋରାଇ ମତେ ନେଉଥିଲା ସେ ଦଶମାଥ। ଜୟ ଜୟ ହୋ ଜଗନ୍ନାଥ, ଅନାଥ ଜନର ନାଥ।
ସେ ବାବୁ ଗୋ, ଯେତେବେଳେ ସେ ଦଶମାଥ ରାବଣ ମତେ ଆସିକରି ଚୋରି ନେଇଥିଲା, ହରଣ କରି ନେଉଥିଲା, ଠିକ ସେହି ସମୟରେ ମୁଁ କେତେ ଆକୁଳେ କେତେ ବିକୁଳେ ଡାକୁଥିଲି, ହେ ପ୍ରଭୁ ରାମଚନ୍ଦ୍ର, ହେ ପ୍ରଭୁ ରାମଚନ୍ଦ୍ର, ରକ୍ଷା କର ମତେ, ମତେ ହରଣ କରି ନେଇଯାଉଛି ରାବଣ। ହେ ପ୍ରଭୁ ରାମଚନ୍ଦ୍ର, ମତେ ଚୋରି ନେଉଛି ରାବଣ। କେତେ ଆକୁଳେ କେତେ ବିକୁଳେ ଡାକୁଥିଲି, ହେଲେ ତମକୁ ଯେତେବେଳେ ସେ ସହସ୍ର ବନରୁ ସେ ଗଜ ଡାକିଥିଲା, ସେ ଗଜ ଡାକେ ତମେ ଶୁଣିଥିଲ। ତମକୁ ଯେତେବେଳେ ସେ ସହସ୍ର ଗଗନରୁ ସେ ମୃଗାଣୀ ଡାକିଥିଲା, ସେ ମୃଗାଣୀ ଡାକେ ଶୁଣିଥିଲ। ହେଲେ ଯେତେବେଳେ ମତେ ବିପଦ ପଡ଼ିଥିଲା, ତମ ନିଜର ପତ୍ନୀକେ ବିପଦ ପଡ଼ିଥିଲା, ଦଶମାଥ ରାବଣ ଚୋରେଇ ନେଇ ଯାଉଥିଲା, ହେତେବେଳେ କେତେ ଆକୁଳ କେତେ ବିକୁଳ ଡାକୁଥିଲି, ହେ ପ୍ରଭୁ ରାମଚନ୍ଦ୍ର ରକ୍ଷା କର, ରକ୍ଷା କର। ହେଲେ ହେତେବେଲେ ତମର କାଣ କାଣ ବଧିର ହେଇଯାଇଥିଲା, ତମର କାଣ କାଣ ବଧିର ହେଇଯାଇଥିଲା, ତମର ମନ କାଣା ନିଷ୍ଠୁର ହେଇଯାଇଥିଲା ଯେ ପ୍ରଭୁ ରାମଚନ୍ଦ୍ର ମୋ ଡାକେ ତମେ ନାଇଁ ଶୁଣିଲ। ବାବୁ ଗୋ,
ଡାକିଲି ରଖ ହେ ରାମ, ମତେ ନେଉଛି ରାବଣ ଗୋ, ମତେ ନେଉଛି ରାବଣ। ଡାକିଲି ରଖ ହେ ରାମ, ମତେ ନେଉଛି ରାବଣ ମା, ମତେ ନେଉଛି ରାବଣ। କିମ୍ପା ନ ଶୁଣିଲ କହ, କିମ୍ପା ନ ଶୁଣିଲ କହ, ମୂର୍ଖ ବିପିନ ରଚିତ। ଜୟ ଜୟ ହୋ ଜଗନ୍ନାଥ, ଅନାଥ ଜନର ନାଥ।
ଯେ ବାବୁ ଗୋ, ତମେ କାହେଲା ଯେ ମୋ ଡାକେ ନାଇଁ ଶୁଣିଥିଲ, ଆଉ ସେ ସହସ୍ର ଗଗନ ସେ ବୃଭିଣୀ ଡାକେ ସେ ଖଜର ଡାକେ ଶୁଣିଥିଲ, ଏ କଥା ଯଦି ଟିକେ ବୁଝିକରି କହିଦେବ ତେନେ ଯାଇ ବିଶ୍ୱାସ କରମି ଯେ କୃଷ୍ଣଚନ୍ଦ୍ର ଭଗବାନ ଆସିଛ ବୋଲି।
ଯେ ବାବୁରେ ସଖା, ଇ କଥାଟା ଯଦି ବୁଝେଇକିରି କହିଦମା ବୋଲେ ମାଇ ଘରେ ତାଙ୍କର କବାଟ ଖୋଲିବେ କାଁ ପଚରା ତ ବେଲା।
ଯେ ବାବୁ ଗୋ, ତମେ ଗୋଟେ ବାମୁଣ ହେଇକରି ଆକାଶର ଚାନ୍ଦକେ ଯଦି ହାତ ନ ପାବ କେବେ ହେଲେ ହାତ ପାଇବା? ଠିକ ହେନ୍ତା ଏତକି ନିଶାରତି ଚୋର ବାଗି ଯଦି ପର ଘରକେ ଆସିକରି କୃଷ୍ଣଚନ୍ଦ୍ର ଭଗବାନ ବୋଇଲେ କାଣା ମୁଇଁ ବିଶ୍ୱାସ କରମି? ଏ କଥାଟା କହିଲେ ଯାଇକରି ରହି କାଁ ଗୋ ମାମୁ?
ବାବୁରେ, ତାହେଲେ କହିଦମା। ଶୁଣ ଶୁଣ ସେଦିନର କଥା, ମାଇ ରସଲତା ଗୋ ରସଲତା ଭାନୁ ଦୁହିତା।
ସତୀ।
আর ଶୁଣ ତହି, আর ଶୁଣ ତହି ହୋଇଲା ଯେନ କଥା।
ହଁ ଗୋ ବାବୁ।
ମାଇ ଗୋ, ଟିକେ ମନ ଧ୍ୟାନ ଦେଇକରି ଶୁଣୁଥା। ଆଗ ଶୁଣ ଶୁଣ ସେଦିନର କଥା, ମାଇ ମୋ ରସଲତା ଗୋ ରସଲତା ଭାନୁ ଦୁହିତା। ଶୁଣ ତହି, ଶୁଣ ତହି ହୋଇଲା ଯେନ କଥା।
ସତୀ।
ମାଇ ଗୋ।
ହଁ ଗୋ ବାବୁ।
ଆଗ ପଞ୍ଚବଟୀ ବନ ଜଣ ହେଲୁ ତୁଇ ତିନି ବନ ଗୋ, ହେଲୁ ତୁଇ ତିନି ବନ।
ଯେ ବାବୁ ଗୋ, ସେ ପଞ୍ଚବଟୀ ବନର ଯେନ୍ ତିନି ବଣ୍ଡ ହେଇଥିଲି, ସେ ତିନି ବଣ୍ଡରୁ ମୁଇଁ କେନ୍ ସୀତା ଯେ ତମେ ଏଇଠେ ମୋ ଡାକି ନାଇଁ ଶୁଣିଲ ବୋଲୁଛେ, ଆଉ ବାକି ଦୁଇଟା କେନ୍ ଥିଲେ?
ମାଇ ଗୋ, ଟିକେ ମନ ଧ୍ୟାନ ଦେଇକରି ଶୁଣୁଥ ମୋର।
ହଁ ଗୋ ବାବୁ।
ଆଗ ପଞ୍ଚବଟୀ ବନ ଜଣ ହେଲୁ ତୁଇ ତିନି ବନ ଗୋ, ହେଲୁ ତୁଇ ତିନି ବନ।
ସତୀ।
ସତର ଯତମ ତିନି ସୀତା, ସତର ଯତମ ତିନି ସୀତା, ଏ ମୋ ରସ ହେ ଗୋ ରସ, ଏ ମୋ ରସଲତା ରେ ରସଲତା। ମାଇ ଗୋ, ପଞ୍ଚବଟୀ ବନରେ ତୁମେ ତିନିଟା ରୂପ ଧାରଣ କରିଥିଲ।
ହଁ ଗୋ ବାବୁ। କେନ୍ କେନ୍ଟା?
ସତ ସୀତା, ରଜ ସୀତା ଏବଂ ତମ ରୂପୀ ସୀତା।
ଛେ ବାବୁ ଗୋ, ଇ ସତ, ରଜ ଏବଂ ତମ ସୀତା, ଏ ତିନିଟା କେନ୍ କେନ୍ ଥିଲୁ?
କେନ୍ କେନ୍ ଥିଲ? ସତ ସୀତା ଯେନ୍ଟା କି ଅଗ୍ନିରେ ଥିଲେ, ରଙ୍ଗରେ ଥିଲେ। ଆର୍ ତମ ରୂପୀ ସୀତା ଯେନ୍ଟା କି କୁଟୀରରେ ଥିଲେ।
ସତେ?
ମାଇ ଗୋ।
ହଁ ଗୋ ବାବୁ।
ତୁମେ ହଉଛ ସେ ତମ ରୂପୀ ସୀତା। ଆଗ ତମ ରୂପୀ ସୀତା ତୁମେ ଡାକିଲା ସେ କ୍ରୋଧ ପଣେ ଗୋ, ତେଣୁ ନ ଶୁଣିଲୁ କନେ।
କଣା ସେ ମାମୁ ଗୋ, କେନ୍ କ୍ରୋଧରେ, କେତେ କ୍ରୋଧରେ ଡାକିଥିଲି ଯେ ପ୍ରଭୁ ରାମଚନ୍ଦ୍ର ଏନ୍ଥେଇ ନିଷ୍ଠୁର ହେଇଗଲେ ଆର୍ ମୋର୍ ଡାକେ ନାଇଁ ଶୁଣଲେ ବୋଲୁଛେ।
ସଖା, କାଁ ବୋଲି ଡାକିଥିଲେ ଜାଣିଛ? ହେ ରାମ, ହେ ଲକ୍ଷ୍ମଣ, ତୁମେ କେନ ଅଛ? ଜଲଦି ଆସ, ମତେ ରାବଣ ଚୋରାଇ ନଉଛେ।
ଦେଖୁଛ ଗୋ ପିଲା, ଇ ବାବୁଟା କଥାଟେ କହି ଜାଣୁଛନ୍। ଜଣେ ଉପରେ ବିପଦ ପଡ଼ିଥିବା, ଜଣେ ବିପଦରେ ଥିବା ଯେ କ୍ରୋଧ ମନେ ନାଇଁ ଡାକବା ଯେ ହେ ରାମ ରାମ ବୋଲି ଡାକବା କାଁ ଗୋ ମାମୁ? ଏ ପିଲା, କାଁ କରି ନା ହେଲା କଥା କେ ହେଲା କରୁଛ ବୋଲୁଛେ। ତମେ ଯଦି ଚୋରଟେ ତ ସିଧା ସିଧା କହିବ, ହେ ଦହି ମହି ହେଲେ ଟିକେ ଦେଇକରି ବଟେଇ ଦେମୁ।
ମାଇ ଗୋ।
ହଁ ଗୋ ବାବୁ।
ଆଗ ତମ ରୂପୀ ସୀତା ତୁମେ ଡାକିଲା ସେ କ୍ରୋଧ ପଣେ ଗୋ, ତେଣୁ ନ ଶୁଣିଲୁ କନେ। ବାବୁରେ, ସେଥିଲାଗି କଥାରେ ଅଛି ବେଲା, ଭକ୍ତିରେ ପ୍ରୀତି ନାହିଁ ଯାର, ସେ କେନେ ପାଏ ମୋ ପୟର।
ସେ ବାବୁ ଗୋ, ହେନ୍ତା ହେଲେ ତମେ ଭାବ ତ, ତମେ କେନ୍ତା କରି ଡାକିଥିଲେ ଶୁଣିଥିତ ଅଛି।
ସଖା, ଜଣେ ମନ୍ଦିର କେ ଗଲେ ତାର ମନ ଭିତରେ ଭଗବାନଙ୍କୁ ପ୍ରାର୍ଥନା କରସି। ହଁ, କିତି ଯାଏସୁ ଯେ ରଡ଼ି ରଡ଼ି ଡାକସୁ।
ସେ ମାମୁ ଗୋ, ଯଦି ମନ କଥା କେ ପ୍ରଭୁ ଜାଣି ପାରୁଛ, ହେନ୍ତା ହେଲେ ମୋର ମନର କଥା କି କେନ୍ତା ଜାଣି ନାଇଁ ପାରିଲ? ନାଇଁ କାଁ ଗୋ ମାମୁ, ତମେ ତ ଜାଣବାର କଥା ଯେ ରାବଣ ଆସିକରି ନେଲା ନ ବୋଲି କରି। ନାଇଁ କାଁ ଗୋ ମାମୁ, ମୁଇଁ କ୍ରୋଧରେ ଡାକେ କି ଭକ୍ତିରେ ଡାକେ, ତମେ ତ ନିଶ୍ଚୟ ଜାଣବାର କଥା, ଶୁଣବାର କଥା।
ମାଇ ଗୋ, ଆଗ ନାହିଁ ଭାବ ନାହିଁ ଭକ୍ତି, ସେ ଡାକ କି ମୁଁ ଶୁଣନ୍ତି ଗୋ, ସେ ଡାକ କି ମୁଁ ଶୁଣନ୍ତି। ନାଇଁ ଭାବ ନାଇଁ ଭକ୍ତି, ସେ ଡାକ କି ମୁଁ ଶୁଣନ୍ତି ଗୋ, ସେ ଡାକ କି ମୁଁ ଶୁଣନ୍ତି।
ସତୀ।
ଗୀତ କହେ ଅଧମ ବିପିନ, ଗୀତ କହେ ଅଧମ ବିପିନ, ଏ ମୋ ରସ ଏ ଗୋ ରସ, ଏ ମୋ ରସ ଲତା ଗୋ ଭାଟୁ ସୁତା।